କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା କାତି ଚୋରା ଚାଲାଣକାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅନ୍ତର୍ଗତ ବାଲିଚୁଆ ଗାଁରୁ 4 କେଜି 820 ଗ୍ରାମ ବଜ୍ରକାପ୍ତା କାତି ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ତା ନାଁ ସୁରେନ ପୃଷ୍ଟି। ଗୁଇନ୍ଦା ସୂତ୍ର ଆଧାରରେ ବାଲିଚୁଆରେ ବଜ୍ରକାପ୍ତା କାତି ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ଏସ୍ଟିଏଫ୍। ଆଜି ସକାଳେ ବନ ବିଭାଗ ଓ ଏସ୍ଟିଏଫ୍ ମିଳିତ ଚଢ଼ଉ କରିଥିଲେ। ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ଅଭିଯୁକ୍ତ କହିଛି, ଉଦଳା ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ରାଉତ ବାବୁ ଓ ରାଘବ ବିଶ୍ୱାଳ ତାକୁ ବଜ୍ରକାପ୍ତା କାତି ଦେବା ସହ ବିକ୍ରି କରିଦେଲେ 20,000 ଟଙ୍କା ମିଳିବ ବୋଲି କହିଥିଲେ। ବନ ବିଭାଗ ଓ ଏସ୍ଟିଏଫ୍ ଅଧିକ ଖୋଳତାଡ଼ ଚଳାଇଛନ୍ତି।
ଏଇଟା ଆମ୍ବଡାଇରୁ ଆଣିଥିଲି।
କିଏ ଦେଇଥିଲା ନା କେମିତି କଣ?
ମୁଁ ସେ ଜଣେ ଦେଇଥିଲା।
କେତେ ଦେଇଥିଲା?
ଯେତିକି 4 କିଲୋ କେତେ 800 ନା କେତେ ଅଛି ଆଉ।
ବଜ୍ରକାପ୍ତାଟା କେଉଁଠି ମାରିଲ?
ସେ କେଉଁଠି ମାରୁଥିଲେ ମୁଁ ଜାଣିନି। ସେ ଉଦୁଡ଼ାର ରାଉତ ବାବୁ, ଇଏ ଆମ କଳମଗଡ଼ିଆ ପଞ୍ଚାୟତର ରାଘବ ବିଶାଳ, ସେମାନେ ଦୁଇ ଜଣ ମୋତେ କହିଲେ ଆଉ ଏ ଜିନିଷ ଯଦି କେଉଁଠି ସନ୍ଧାନ ପାଇବ ତାହେଲେ ଆମକୁ ଜଣାଇବେ କହିଲେ।
ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଲା, ସେଥିରେ ସେମାନେ ପୂର୍ଣ୍ଣମାତ୍ରା ସହଯୋଗ କରିଥିଲେ ଏବଂ ସେଇ ସର୍ଚ୍ଚ ସମୟରେ ଆଜି ଭୋର 7:30 ସମୟରେ ଆମର ବାଲିଚୁଆ ଗୋଟେ ଗାଁ ଅଛି, ସେଇ ଗାଁ ପାଖ ରୋଡ଼ରେ 4 କେଜି 730 ଗ୍ରାମର ବଜ୍ରକାପ୍ତା କାତି ସେମାନେ ଜବତ କରିଛନ୍ତି ଏବଂ ଆସାମୀ ଜଣକୁ, ସୁରେନ ପୂର୍ତ୍ତି ବୋଲି ଜଣେ ଆସାମୀ, ତାକୁ ବି ମଧ୍ୟ ଆରେଷ୍ଟ କରି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ତେଣୁ ଆମେ ଏ କେସ୍ଟାକୁ ଫର୍ଦର ଇନଭେଷ୍ଟିଗେସନ୍ ଚଲେଇଛୁ।